ଅମରନାଥ ଯାତ୍ରାକୁ ନେଇ ଆସିଛି ଆଉ ଗୋଟିଏ ଖବର। ଦର୍ଶନ କରିବାକୁ ଯାଇଥିବା ଭକ୍ତଙ୍କୁ ମିଳିଛି ବଡ଼ ଝଟକା। ଯାତ୍ରା ଆରମ୍ଭରୁ ବାଦଲ ଫଟା ବର୍ଷା ଯୋଗୁଁ ଅନେକ ଯାତ୍ରୀ ନିଖୋଜ ହୋଇଯାଇଥିବା ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଅମରନାଥ ଧାମରେ ବରଫର ଶିବଲିଙ୍ଗ ତରଳିବା ଆରମ୍ଭ ହୋଇଛି। ତେବେ କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁ 2 ବର୍ଷ ଧରି ଅମରନାଥ ଯାତ୍ରାରୁ ବଞ୍ଚିତ ଥିଲେ। କିନ୍ତୁ ଚଳିତ ଥର ଅମରନାଥ ଯାତ୍ରା ପାଇଁ 3 ଲକ୍ଷରୁ ଅଧିକ ଯାତ୍ରୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ବ୍ୟାଚ୍ରେ 4890 ଜଣ ଯାତ୍ରୀ ଯାତ୍ରା କରିଥିଲେ। ଜାମ୍ମୁ ବେସ୍ କ୍ୟାମ୍ପରୁ ପହଲଗାମ ବେସ୍ କ୍ୟାମ୍ପକୁ ଆରମ୍ଭ ହୋଇଥିଲା ଯାତ୍ରା। ବମ୍ ବମ୍ ବୋଲେ ଏବଂ ଜୟ ବର୍ଫାନୀ ବାବା କି ସ୍ଲୋଗାନ ଦେଇ ତୀର୍ଥଯାତ୍ରୀମାନେ କଡ଼ା ସୁରକ୍ଷା ମଧ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଜୁଲାଇ 8 ତାରିଖ ଦିନ ଅମରନାଥ ଯାତ୍ରା ସମୟରେ ଅଘଟଣ ଘଟିଥିଲା। ବାଦଲ ଫଟା ବର୍ଷା ଯୋଗୁଁ ପ୍ରାୟ 16 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା ଏବଂ 40 ଜଣ ନିଖୋଜ ହୋଇଯାଇଥିବା ସୂଚନା ମିଳିଥିଲା। ଗୁମ୍ଫା ଅଞ୍ଚଳରେ ଶତାଧିକ ଲୋକ ପାଣି ଘେରରେ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯାଇଥିଲା ଭାରତୀୟ ବାୟୁସେନାର MI-17 helicopter. ଚଳିତ ଥର ଅମରନାଥ ଯାତ୍ରାରେ 8ରୁ 10 ହଜାର ଲୋକ ସାମିଲ ଅଛନ୍ତି। ଅଗଷ୍ଟ 12 ତାରିଖରେ ଶେଷ ହେବ ଏହି ଯାତ୍ରା। କିନ୍ତୁ ବର୍ତ୍ତମାନ ଆସିଥିବା ଖବର ଅନୁଯାୟୀ ଅମରନାଥରେ ଶିବଲିଙ୍ଗ ତରଳିବା ଆରମ୍ଭ ହୋଇଛି। ଏହାର କାରଣ ହେଉଛି ପାଣିପାଗର ହଠାତ୍ ପରିବର୍ତ୍ତନ ଓ ଚଳିତ ବର୍ଷ ବହୁ ସଂଖ୍ୟକ ଅମରନାଥ ଯାତ୍ରୀଙ୍କର ଭିଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।